ଚତୁର୍ଥତା 14/4/2026 ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ଓଡ଼ିଶା ନୂଆ ନୂତନ ବର୍ଷର ଅଭିନନ୍ଦନ ସମସ୍ତଙ୍କୁ। ଏହି କାର୍ଯ୍ୟକ୍ରମ ଆଜି ଡକ୍ଟର ବାବା ସାହେବ ଆମ୍ବେଦକରଙ୍କର ଆଜି ସୁବର୍ଣ୍ଣ ଜୟନ୍ତୀ 136ତମ ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଉଥିଲା। ଏହି ଜୟଦେବ ଭବନ ପ୍ରେକ୍ଷାଳୟରେ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ଏବଂ ମାନନୀୟ ମନ୍ତ୍ରୀ ଶ୍ରୀ ବିଭୁ ତରାଇ ମହୋଦୟ ଏବଂ ମାନନୀୟ MLA Niali ଶ୍ରୀଯୁକ୍ତ ଛବି ମଲ୍ଲିକ ମହୋଦୟ ଏଠାରେ ଉପସ୍ଥିତ ହୋଇଥିଲେ ଏବଂ ବହୁ ସ୍କୁଲର ପ୍ରତିଭା ପ୍ରଦର୍ଶନ ହୋଇଥିଲା ଏବଂ ପ୍ରତିଭା ପ୍ରଦର୍ଶନରେ ଏହି ପ୍ରତିଭାମାନେ ସମ୍ମାନିତ ହୋଇଥିଲେ ମାନନୀୟ ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀଙ୍କ ଦ୍ୱାରା। ଏହି କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ହେବା ସଙ୍ଗେ ସଙ୍ଗେ ଭରପୁର ଦର୍ଶକ ଏଠାରେ ଉପଲବ୍ଧ କରିଥିଲେ। ହୃଦୟସ୍ପର୍ଶୀ ସଙ୍ଗୀତ ଏବଂ ନୃତ୍ୟର ଆବାସନ ଚାଲିଥିଲା। ଏହି ଆମ୍ବେଦକରଙ୍କର ସୁବର୍ଣ୍ଣ ଜୟନ୍ତୀ ବିଷୟରେ ସମ୍ମାନୀୟ ଅତିଥିମାନେ ନିଜର ଅଭିଭାଷଣ ମଧ୍ୟ ରଖିଥିଲେ।
ସାରିଲା ପରେ ଆମ ସରକାର ତାକୁ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି ଏବଂ ଆମେ ଖୁବ୍ ଶୀଘ୍ର ଏ କାର୍ଯ୍ୟକ୍ରମକୁ ମଧ୍ୟ ଆମେ ଆରମ୍ଭ କରିପାରିବା ଏବଂ ଏହାକୁ ମଧ୍ୟ ଆଗାମୀ ଦିନରେ ସୁନିଶ୍ଚିତ କରିବା। ଏଣୁ ନିଶ୍ଚିତ ଭାବରେ ଆଜି ଏଭଳି ଏକ ପବିତ୍ର ଅବସରରେ
ଦେଖନ୍ତୁ, ଆଜି ମହାନ ରାଷ୍ଟ୍ରନାୟକ, ଅର୍ଥନୀତିଜ୍ଞ, ଆଇନ ବିଶାରଦ, ଭାରତ ରତ୍ନ ଡକ୍ଟର ଭୀମରାଓ ଆମ୍ବେଦକରଙ୍କର 136ତମ ଜନ୍ମ ଜୟନ୍ତୀ ଆଜି ପାଳନ ହେଲା। ଆମର ଆଦରଣୀୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଠି ଉପସ୍ଥିତ ଥିଲେ ଏବଂ ଆମ୍ବେଦକରଙ୍କର ଜୀବନୀ, ତାଙ୍କର ରାଷ୍ଟ୍ରପ୍ରେମ, ରାଷ୍ଟ୍ର ପ୍ରତି ଅବଦାନ ଏବଂ ସମାଜ ସୁଧାରକ ଭାବରେ ସେ ଯେଉଁ କାର୍ଯ୍ୟ କରିଛନ୍ତି ଏବଂ ସମ୍ବିଧାନ ପ୍ରଣେତା ଭାବରେ ଯେଉଁଭଳି ଭାବରେ ସମ୍ବିଧାନରେ ସମାନତାର ଅଧିକାର ଦେଇଛନ୍ତି, ଏ ସମ୍ପର୍କରେ ବିଶେଷ ବିଶଦ ଭାବରେ ଆଲୋଚନା। ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁଇଟି ଘୋଷଣା ମଧ୍ୟ ଏଠି କଲେ। ବିଶେଷ ଭାବରେ ଆମ ରାଜ୍ୟରେ ପାଖାପାଖି ସରକାରୀ ରେକର୍ଡ଼ ଅନୁସାରେ ଆଦିବାସୀମାନଙ୍କର ସଂଖ୍ୟା 22.5% ଥିଲାବେଳେ ଏବଂ 16% ଆମର ଅନୁସୂଚିତ ଜାତି ବର୍ଗର ସଂଖ୍ୟା ଥିଲାବେଳେ ସେମାନେ ଶିକ୍ଷା କ୍ଷେତ୍ରରେ ସଂରକ୍ଷଣର ସୁବିଧା ମାତ୍ର 20% ପାଉଥିଲେ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଏଟାକୁ ପୂର୍ବରୁ ନିଷ୍ପତ୍ତି ନେଇସାରିଛନ୍ତି। ଆଜି ମଧ୍ୟ ଘୋଷଣା କଲେ ଯେ ଚାକିରି କ୍ଷେତ୍ରରେ ଶତକଡ଼ା 38.5 ଭାଗ ସଂରକ୍ଷଣର ସୁବିଧା ଦିଆଯିବାର ଘୋଷଣା କରିଛନ୍ତି। ଅପରପକ୍ଷରେ ଏତେ ବର୍ଷ ଧରିକିରି ଦେଶ 78 ବର୍ଷ ସ୍ୱାଧୀନ ହେଲା ପରେ ମଧ୍ୟ ରାଜଧାନୀ ଭୁବନେଶ୍ୱରରେ ଆମ୍ବେଦକରଙ୍କ ନାଁରେ ଗୋଟେ ଆମ୍ବେଦକର ଭବନ ପ୍ରତିଷ୍ଠା ହେଇନଥିଲା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ଭୁବନେଶ୍ୱରରେ ଏକ ଆମ୍ବେଦକର ଭବନ ମଧ୍ୟ ପ୍ରତିଷ୍ଠା ହେବ। ଅପରପକ୍ଷରେ ବିଭିନ୍ନ ଯୋଜନାରେ ଅନ୍ତ୍ୟୋଦୟ ଆଧାରରେ, ଗରିବ ଲୋକଙ୍କର ବିକାଶ ଆଧାରରେ ଏବଂ ଗରିବ ଲୋକଙ୍କ ଭିତରେ ସବୁଠୁ ଅଧିକ ଗରିବ ହେଉଛନ୍ତି ଆମର ଅନୁସୂଚିତ ଜାତି ଏବଂ ଜନଜାତିର ବର୍ଗର ଲୋକ, ଇଏ ଲୋକମାନଙ୍କର କିଭଳି ବିକାଶ ହେବ, ତାଙ୍କୁ ସମାଜର ମୁଖ୍ୟ ଧାରା ସଙ୍ଗରେ ରଖାଯିବ, ଇଏ ମଧ୍ୟ ରାଜ୍ୟ ସରକାରଙ୍କର ପ୍ରାଥମିକ କର୍ତ୍ତବ୍ୟ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଇଏ ସଂକ୍ରାନ୍ତରେ ନିର୍ଦ୍ଦିଷ୍ଟ ଭାବରେ ବିଭିନ୍ନ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ବୋଲି ଘୋଷଣା ମଧ୍ୟ କରିଛନ୍ତି। ତେଣୁ ଏ ଦୃଷ୍ଟିକୋଣରୁ ଆଜି ଆମ୍ବେଦକରଙ୍କର ଜନ୍ମ ଜୟନ୍ତୀ ପାଳନ ଅବସରରେ ଆମ୍ବେଦକରଙ୍କୁ ସ୍ମରଣ କଲାବେଳେ କିଭଳି ଭାବରେ ଏହି ଦଳିତ ଏବଂ ମହିଳାମାନଙ୍କର ବିକାଶକୁ ପ୍ରାଧାନ୍ୟ ଦିଆଯିବ, ପଛୁଆ ବର୍ଗର ଲୋକମାନଙ୍କର ବିକାଶକୁ ପ୍ରାଧାନ୍ୟ ଦିଆଯିବ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ବାର୍ତ୍ତାରେ ସ୍ପଷ୍ଟ ଭାବରେ କହିଛନ୍ତି।
ଆଜ୍ଞା, thank you.